ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ପିଆଜ ଉତ୍ପାଦନରେ ପ୍ରଥମ? Option A Madhya Pradesh, option B Punjab, option C Uttar Pradesh, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳ ପ୍ରତିଯୋଗିତାରେ ମ୍ୟାଚ୍ର ଅବଧି ସବୁଠାରୁ କମ୍ ହେବ? Option A T20 cricket, option B test cricket, option C football, option D hockey. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହକି। ପରବର୍ତ୍ତୀ ପ୍ରଶ୍ନ, ନେଫ୍ରନ୍ ମାନବ ଶରୀରର ଏଗୁଡ଼ିକ ମଧ୍ୟରୁ କେଉଁ ଅଙ୍ଗର ଅଂଶ ଅଟେ? Option A appendix, option B ବୃକକ୍, ଅପସନ୍ ସି ଯକୃତ, ଅପସନ୍ ଡି ଫୁସଫୁସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୃକକ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମହାଦେଶରେ ବାଦୁଡ଼ି ଦେଖିବାକୁ ମିଳନ୍ତି ନାହିଁ? Option A Antarctica, option B Australia, option C Africa, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଣ୍ଟାର୍କଟିକା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସହର ଭାରତର ରାଜଧାନୀ ଦିଲ୍ଲୀଠାରୁ ସବୁଠାରୁ ପାଖ? Option A Mumbai, option B Kochi, option C Calcutta, option D Lucknow. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲକ୍ଷ୍ନୌ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସେନାର ଏଗୁଡ଼ିକ ମଧ୍ୟରୁ କେଉଁ ର୍ୟାଙ୍କ ସବୁଠାରୁ କନିଷ୍ଠ ଅଟେ? Option A general, option B field marshal, option C major, option D brigadier. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଜର। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରଲାଲ ବହୁଗୁଣାଙ୍କୁ ଆପଣ କେଉଁ ପର୍ଯ୍ୟାବରଣ ଆନ୍ଦୋଳନ ସହିତ ଯୋଡ଼ିବେ? ଅପସନ୍ ଏ ନାମାନ୍ତର ଆନ୍ଦୋଳନ, ଅପସନ୍ ବି ଚିପକୋ ଆନ୍ଦୋଳନ, ଅପସନ୍ ସି ନର୍ମଦା ବଚାଓ ଆନ୍ଦୋଳନ, ଅପସନ୍ ଡି ଆପିକୋ ଆନ୍ଦୋଳନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିପକୋ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, 24 ଏପ୍ରିଲ 2021 ମସିହାରେ ଏନ୍ ଭି ରମନ କେଉଁ ପଦଭାର ଗ୍ରହଣ କରିବାରେ 48ତମ ବ୍ୟକ୍ତି ହୋଇଥିଲେ? ଅପସନ୍ ଏ ଭାରତର ଉପରାଷ୍ଟ୍ରପତି, ଅପସନ୍ ବି ଭାରତର ମୁଖ୍ୟ ବିଚାରପତି, ଅପସନ୍ ସି ଭାରତର ଆଟର୍ଣ୍ଣି ଜେନେରାଲ, ଅପସନ୍ ଡି ଭାରତର ସଲିସିଟର ଜେନେରାଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତର ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ପାଣ୍ଡବ ରାଜକୁମାର ଭୀମଙ୍କ ପାଇଁ ଉପଯୁକ୍ତ? ଅପସନ୍ ଏ ଧନୁର୍ଧାରୀ, ଅପସନ୍ ବି ସୁଦର୍ଶନଧାରୀ, ଅପସନ୍ ସି ଗଦାଧାରୀ, ଅପସନ୍ ଡି ହଳଧର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଦାଧାରୀ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ବାଟିକାରେ ହନୁମାନଙ୍କୁ ଭେଟିବା ପରେ ମା ସୀତା ତାଙ୍କୁ ଭଗବାନ ରାମଚନ୍ଦ୍ରଙ୍କ ପାଖକୁ କ'ଣ ନେଇଯିବା ପାଇଁ ଦେଇଥିଲେ? ଅପସନ୍ ଏ ହାର, ଅପସନ୍ ବି ପାଉଁଜି, ଅପସନ୍ ସି କପଡ଼ାର ଏକ ଅଂଶ, ଅପସନ୍ ଡି କେଶର ଆଭୂଷଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେଶର ଆଭୂଷଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଫୁଲର କମଳା ଏବଂ ଲାଲ ରଙ୍ଗର ଉଜ୍ଜ୍ୱଳତା କାରଣରୁ ତାକୁ ଜଙ୍ଗଲର ଦୀପଶିଖା ବା ଫ୍ଲେମ୍ ଅଫ୍ the forest କୁହାଯାଏ? ଅପସନ୍ ଏ ଡାଲିଆ, ଅପସନ୍ ବି ମନ୍ଦାର, ଅପସନ୍ ସି ପଳାଶ, ଅପସନ୍ ଡି ଅମଲତାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଳାଶ। ପରବର୍ତ୍ତୀ ପ୍ରଶ୍ନ, କୋଚିନ୍ ସିପୟାର୍ଡ ଲିମିଟେଡ୍ ଦ୍ୱାରା ନିର୍ମିତ ଭାରତର ପ୍ରଥମ ସ୍ୱଦେଶୀ ବିମାନବାହକ ଜାହାଜର ନାମ କ'ଣ? Option A INS Kochi, option B INS Vikramaditya, option C INS Virat, option D INS Vikrant. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି INS Vikrant. ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫ୍ରାନ୍ସରେ ବ୍ରିଟେନର ଗୁପ୍ତଚର ରୂପେ କାର୍ଯ୍ୟ କରୁଥିବା ସମୟରେ ନୂର ଇନାୟତ ଖାନ ଏଗୁଡ଼ିକ ମଧ୍ୟରୁ କେଉଁ ଛଦ୍ମନାମ ଧାରଣ କରିଥିଲେ? Option A Vera Atkins, option B Christina Skarbek, option C Juliane Eisner, option D Jean Marie Renner. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜିନ୍ ମେରି ରେନର। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଗରିବମାନେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀମାନେ ନିଜ ପକେଟରେ ରଖିଦିଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ସିଂଘାଣି। ଗରିବମାନେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀମାନେ ନିଜ ରୁମାଲରେ ପୋଛି ଦିଅନ୍ତି ଏବଂ ରୁମାଲଟିକୁ ନିଜ ପକେଟରେ ରଖିଦିଅନ୍ତି।